ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏ କ୍ଲାସ୍ରେ ଆମେ ସିଟି ଏଣ୍ଟ୍ରାନ୍ସର ଗୋଟେ ସିଫ୍ଟର କ୍ୱେଶ୍ଚେନ୍କୁ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ର। ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସିଟି ଏଣ୍ଟ୍ରାନ୍ସର ସମସ୍ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍କୁ ଡିସ୍କସନ୍ କରୁଛେ। ଆପଣ ଯଦି ଅନ୍ୟ କ୍ୱେଶ୍ଚେନ୍କୁ ଡିସ୍କସନ୍ କରାଯାଇଛି, 2014 ମସିହାରୁ 2018 ମସିହା ପର୍ଯ୍ୟନ୍ତ କ୍ୱେଶ୍ଚେନ୍କୁ ଡିସ୍କସନ୍ କରାଯାଇ ସରିଛି, ତାହାକୁ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ 23 ପର୍ଯ୍ୟନ୍ତ ମଧ୍ୟ ଆମେ ଡିସ୍କସନ୍ କରିବା। ଥିଓରି କ୍ଲାସ୍ ଦେଖି ନାହିଁ, ତାହେଲେ ମଧ୍ୟ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ପ୍ରତିଦିନ କ୍ଲାସ୍ କରାଯାଉଛି। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନି, ତାହେଲେ ଜଏନ୍ ହୁଅନ୍ତୁ ଡିସ୍କ୍ରିପ୍ସନ୍କୁ ଯାଇ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆରମ୍ଭ କରିବା କ୍ଲାସ୍କୁ। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ। The teacher dash the student for dance. କ'ଣ ହେବ? The teacher complimented the student for dance. Complimented ହେବ ଜଣାଯାଉଛି। ବ୍ରେଡ୍ ଆଣ୍ଡ ବଟର୍ କ'ଣ? Bread and butter dash still my favourite breakfast. କ'ଣ ଲାଗିବ? ବ୍ରେଡ୍ ଏବଂ butter is my favourite, still my favourite breakfast, is still my. Next question ଦେଖିବା। He took the wrong dashes and it କ'ଣ ଲାଗିବ? Dash his problem so much that he had to be readmitted to hospital. କ'ଣ ଲାଗିବ? ଏଗ୍ରାଭେଟେଡ୍, ଏ ଲାଗିବ। ଏ ହେବ ଏହାର ସଠିକ୍ answer. The pledge to work towards peace. ପିସ୍ର spelling ପଚାରିଛି, କେଉଁଟା ହେବ ଠିକ୍? PAC, C ହେଇଯିବ ଏହାର ସଠିକ୍ ଆନ୍ସର୍। ଏପାଥିର ତାର ସିନୋନେମ୍, ଏପାଥିର ସିନୋନେମ୍ କ'ଣ ଅଟେ? ଇନଡିଫରେନ୍ସ, ଇନଡିଫରେନ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର question. Organisation responsible for conducting large scale survey. କିଏ ଲାର୍ଜ ସ୍କେଲ୍ ସର୍ଭେ କରିଥାଏ? କିଏ? NSSO, National Sample Survey Organisation, sorry, National Sample Survey Office. ଏଇଟା ହେଇଯିବ, ସି ହେଇଯିବ ଏହାର ସଠିକ୍ answer. National Sample Survey Office, NSSO. ଏ କ'ଣ କରିଥାଏ? ଲାର୍ଜ ସ୍କେଲ୍ ସର୍ଭେ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is a initiative of Government of India showcasing and disseminating all educational resources including textbook, audio, video, periodicals and a variety of other digital resources through the website and mobile app? Website ଏବଂ ମୋବାଇଲ ଆପ୍ ଦ୍ୱାରା ଏହି ସମସ୍ତ ଜିନିଷ ପାଇପାରିବା ଆମେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କେଉଁଟା ଗୋଟେ ପ୍ରୋଜେକ୍ଟ ଅଟେ ବା କେଉଁଟା ଗୋଟେ ଏଜୁକେସନାଲ ଇ ରିସୋର୍ସେସ୍ ଅଟେ? ଆମେ ଏହା ଅନଲାଇନ୍ ହିଁ ପାଇପାରିବା। ୱେବସାଇଟ୍ ଅଛି ଏବଂ ମୋବାଇଲ ଆପ୍ଲିକେସନ୍ ମଧ୍ୟ ଅଛି। କ'ଣ ଅଟେ? ଇ ପାଠଶାଳା। ଆପଣ ଡାଉନଲୋଡ଼ ମଧ୍ୟ କରିପାରିବେ ବା ଗୁଗଲରେ ସର୍ଚ୍ଚ କରି ମଧ୍ୟ ପାଇପାରିବେ। As per the Election Commission of India, how many parliamentary constituency are reserved for ST ଏବଂ SC? ST SC ପାଇଁ କେତେଟି ସିଟ୍ ରିଜର୍ଭ ଅଛି ଆମର ଲୋକସଭାରେ? କେତେଟି? 131ଟି। ST ପାଇଁ କେତେଟି, SC ପାଇଁ କେତେଟି? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପଢ଼ାଯାଇଛି, କୁହାଯାଇଛି ବହୁତ ଥର। ST ପାଇଁ କେତେ, SC ପାଇଁ କେତେ, କମେଣ୍ଟ କରନ୍ତୁ। The target which are sought to be achieved through the implementation of a variety of educational program and scheme is referred to as. ତାହା କ'ଣ କୁହାଯାଏ? ବିଭିନ୍ନ ପ୍ରକାର ଶିକ୍ଷା କାର୍ଯ୍ୟକ୍ରମ ଓ ଯୋଜନା ରୂପାୟନ ମାଧ୍ୟମରେ ହାସଲ କରାଯିବାକୁ ଥିବା ଲକ୍ଷ୍ୟ ଗୁଡ଼ିକୁ କ'ଣ କୁହାଯାଏ? ତାହା କୁହାଯାଏ ଶୈକ୍ଷିକ ଲକ୍ଷ୍ୟ ବା ଏଜୁକେସନାଲ ଗୋଲ୍ କୁହାଯାଏ, ଏଜୁକେସନାଲ ଗୋଲ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to the Committee on Emotional Integration, the social study syllabus should be reoriented in a way to suit need of a. କାହିଁକି ସୋସିଆଲ ଷ୍ଟଡି ଆମର ଦିଆଯାଇଥାଏ ସିଲାବସ୍ରେ? କାହା ଅନୁସାରେ? ଇମୋସନାଲ ଇଣ୍ଟିଗ୍ରେସନ୍ କମିଟି ଅନୁସାରେ। କାହିଁକିନା ଆମ ଦେଶ ହେଉଛି ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ବା ସେକୁଲାର ଷ୍ଟେଟ୍ ଅଟେ, ଯେଉଁ ରାଜ୍ୟ, ଯେଉଁ ଦେଶରେ କି ଗୋଟେ ନିର୍ଦ୍ଦିଷ୍ଟ ଧର୍ମକୁ କ'ଣ ଗୁରୁତ୍ୱ ଦିଆଯାଇନଥାଏ, ସମସ୍ତ ଧର୍ମକୁ ସମାନ ଦିଆଯାଇଥାଏ, ତାହାକୁ କ'ଣ କୁହାଯାଏ? ସେକୁଲାର ଷ୍ଟେଟ୍ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? If the weight of a person is 60 kg, ଯଦି ଜଣେ ବ୍ୟକ୍ତିଙ୍କର ୱେଟ୍ ହେଉଛି 60 କେଜି ଏବଂ ହାଇଟ୍ ଦେଇଛି 1.65, ତାହେଲେ ଆମକୁ BMI ମାଗିଛି।
ବଡି ମାସ୍ ଇଣ୍ଡେକ୍ସ। BMIର ଫୁଲ୍ ଫର୍ମ କ'ଣ ଅଟେ? ବଡି ମାସ୍ ଇଣ୍ଡେକ୍ସ। ତେଣୁ BMI is equal to କ'ଣ ଅଟେ? ୱେଟ୍ ବାଇ ହାଇଟ୍ର ସ୍କୋୟାର। ତେଣୁ କରିଦିଅନ୍ତୁ, ୱେଟ୍ ଦେଇଛି ଆମକୁ, ହାଇଟ୍ ମଧ୍ୟ ଦିଆଯାଇଛି। ତେଣୁ ଏହାକୁ କାଲକୁଲେଟ୍ କରିଲେ କେତେ ଆସିବ? 22 ଆସିବ। ଏହାକୁ ଆପଣ କରିବେ, 22 ଆସିବ ଏହାର ସଠିକ୍ answer. BMI is equal to weight by ହାଇଟ୍ର square. ସମସ୍ତ ଦେଇ ଦିଆଯାଇଛି, ତେଣୁ ଆମେ ପାଇପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following constitutional body in India fix the limit or boundary of the various assembly and Lok Sabha constituency based on the recent census? ଅର୍ଥାତ୍ ଲୋକସଭାର ଯେଉଁ କନଷ୍ଟିଟ୍ୟୁଏନ୍ସି ଅଛି, ଅର୍ଥାତ୍ ଲୋକସଭାର ଯେଉଁ ଇଲେକ୍ସନ୍ ହୋଇଥାଏ, ସେଥିରେ ଆସେମ୍ବଲି ଏବଂ ତାହାର କନଷ୍ଟିଟ୍ୟୁଏନ୍ସିର ତାର ବାଉଣ୍ଡ୍ରି କିଏ ସ୍ଥିର କରିଥାଏ? ବାଉଣ୍ଡ୍ରି କିଏ ସ୍ଥିର କରିଥାଏ ଯେଉଁ ଲୋକସଭା ଇଲେକ୍ସନର? ଡିଲିମିନେସନ୍ କମିଶନ। ଡିଲିମିନେସନ୍ କମିଶନ ସ୍ଥିର କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। NIEPAର ତାର ଫୁଲ୍ ଫର୍ମ କ'ଣ ଅଟେ? ଏ କ'ଣ କରିଥାଏ? National Institute of Educational Planning ଏବଂ ଆଡମିନିଷ୍ଟ୍ରେସନ୍। କ'ଣ କରିଥାଏ? ଇଣ୍ଡିଆ ଏବଂ ସାଉଥ୍ ଏସିଆନ୍ କଣ୍ଟ୍ରିର ଏଜୁକେସନାଲ୍ ପ୍ଲାନିଂ କରିଥାଏ। ତେଣୁ ଏହାର କ'ଣ କାର୍ଯ୍ୟ କ'ଣ ଅଟେ? ଏଜୁକେସନାଲ୍ ପ୍ଲାନିଂ କରିବା ହେଉଛି ଏହାର କାର୍ଯ୍ୟ। ଭାରତର ଏବଂ ସାଉଥ୍ ଏସିଆନ୍ କଣ୍ଟ୍ରିର ଏଜୁକେସନାଲ୍ ପ୍ଲାନିଂ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସି ୱାଟର ଏବଂ ରିଭର ୱାଟର ଅନୁସାରେ କ'ଣ ଅଟେ? କେଉଁଟା ସଠିକ୍ ଷ୍ଟେଟମେଣ୍ଟ ଅଟେ? ସି ୱାଟର ଏବଂ ରିଭର ୱାଟର ଅନୁସାରେ density of sea water is more, ଅର୍ଥାତ୍ ସି ୱାଟର, ସମୁଦ୍ର ଜଳର ତାହାର ଡେନ୍ସିଟି କ'ଣ ଥାଏ? ଅଧିକ ଥାଏ। କାହା ଅପେକ୍ଷା? ରିଭର ୱାଟର ଅପେକ୍ଷା, ନଦୀ ଜଳ ଅପେକ୍ଷା। ତେଣୁ ଏହା ଥିଲା ଏଜୁକେସନ୍ ଜେନେରାଲ ଆୱାରନେସ୍ର। ନେକ୍ସଟ ଦେଖିବା ରିଜନିଂର କ୍ୱେଶ୍ଚନ୍। ଦେଖନ୍ତୁ କ'ଣ ଲଜିକ୍ ହୋଇଛି। ଦେଖନ୍ତୁ, ଏହି କ୍ୱେଶ୍ଚନ୍ ମାର୍କ ଜାଗାରେ କ'ଣ ହେବ? 1 ମିନିଟ୍ ଟାଇମ୍ ଦିଆଯାଇଥାଏ, ତେଣୁ 1 ମିନିଟ୍ ଭିତରେ ଆପଣ କରନ୍ତୁ। କ'ଣ ହେବ ଏଠାରେ? ଆମେ ଡିଫରେନ୍ସ ଦେଖିବା ପ୍ରଥମେ। ସିରିଜ୍ର କ୍ୱେଶ୍ଚନ୍ ଅଟେ, ତେଣୁ କ'ଣ ଲଜିକ୍ ଲାଗିଛି? 23ରୁ 24 ହୋଇଛି, କେତେ ଡିଫରେନ୍ସ? 1 ଡିଫରେନ୍ସ। ତାପରେ 24ରୁ 32 ହୋଇଛି, ମାନେ କେତେ? 8ର ଡିଫରେନ୍ସ। ତାପରେ କେତେ ହୋଇଛି? 59 ହୋଇଛି। 32ରୁ 59 ହୋଇଛି, ମାନେ 27ର ଡିଫରେନ୍ସ। ତାପରେ କେତେ ହେବ କୁହାଯାଇଛି। କେତେ ହେବ ଜଣାଯାଉଛି, ଦେଖିଲେ ଜଣାଯାଉଛି। ଏକଟା କାହାର କ୍ୟୁ ଅଟେ? 1ର କ୍ୟୁ, 2ର କ୍ୟୁ 8, 3ର କ୍ୟୁ 27। ସେମିତି ଏଠାରେ 4ର କ୍ୟୁ ହେବ 4 ଚଉ 16, 16 ଚଉ 64। 59 ପ୍ଲସ୍ 64 କରନ୍ତୁ, ଏଠାରେ କେତେ ହେଇଯିବ? 64ର ଡିଫରେନ୍ସ। ତେଣୁ କେତେ ହେଇଯିବ? କେଉଁଟା ହେବ? 59 ପ୍ଲସ୍ 64 କେଉଁଟା? 123। ଏଇଭଳି କ୍ୟୁ ହୋଇଛି, 123 ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 402, 409, 423 ଡ୍ୟାସ୍, ତାପରେ 472। କ'ଣ ହେଇଛି ଏଠାରେ ଲଜିକ୍ ଦେଖନ୍ତୁ, କ'ଣ ଲାଗିଛି ଏଠାରେ ଲଜିକ୍? 402ରୁ 409 7, 409ରୁ 423 14। ତାପରେ କେତେ ହେବ? ତାପରେ ଡ୍ୟାସ୍ ଦିଆଯାଇଛି, ତାପରେ ଏଠାରେ ମଧ୍ୟ ଡ୍ୟାସ୍ ନେଇଯାଇଥାନ୍ତୁ। 4 7 ଦୁଗୁଣେ 14, 7 3 21, ଏତିକି କରି ଦେଖିବା। ତାପରେ ଏଠାରେ 28 ହେଇଯିବ। 423 ସହିତ ଆମେ କେତେ ପ୍ଲସ୍ କରିବା? 21 ପ୍ଲସ୍ କରିବା, ତାହେଲେ କେତେ ହେବ? 21 ପ୍ଲସ୍ କରିଲେ 444 ହେଇଯିବ। ଏବଂ ଏହା ଅପସନ୍ରେ ମଧ୍ୟ ଅଛି, ଏରେ ଅଛି ଅପସନ୍ରେ। ଏବଂ ଏଠାରେ ଯଦି ଆପଣ ଡିଫରେନ୍ସ ଦେଖିବେ ତାହେଲେ 21ର ଡିଫରେନ୍ସ ହେବ, ଏବଂ ଏପଟେ ଯଦି ଡିଫରେନ୍ସ ଦେଖିବେ ତାହେଲେ 28ର ଡିଫରେନ୍ସ ହେବ। ଏଠାରେ କେତେ ଅଛି? 14ର, ଏଠାରେ 7ର, 7 14 21 28, ଏଭଳି ଡିଫରେନ୍ସ ଅଛି। ତେଣୁ ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍ 444। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବ୍ଲଡ୍ ରିଲେସନ୍ର question, easy question. John is the father of Madan. John କିଏ ଅଟେ? ଜନ୍ ହେଉଛି ଫାଦର କାହାର? ମଦନର। ମଦନର ଫାଦର ଅଟେ ଜନ୍। Madan sister is Tina. ମଦନର ସିଷ୍ଟର ହେଉଛି ଟିନା। ଏବଂ John, how is John related to Tina? John related to Tina, ଟିନାର କ'ଣ ହେବ? ଫାଦର ହେଇଯିବ। ଏହାର ମଦନର ସିଷ୍ଟର ଅଟେ ଏଇଟା ଟିନାଟା, ଏବଂ ତାର ବାପା ଏଇଟା ଅଟେ। ତେଣୁ ଏହି ଟିନାର ମଧ୍ୟ ସେମିତି ହେଇଯିବ ଫାଦର। ତେଣୁ ଫାଦର ହେଇଯିବ ଏହାର ସଠିକ୍ ଆନ୍ସର୍, ସି ହୋଇଯିବ ଏହାର ସଠିକ୍ ଆନ୍ସର୍। ଆପଣଙ୍କ ବାପା ଯେଉଁଟା, ଆପଣଙ୍କ ଭଉଣୀର ବାପା ମଧ୍ୟ ସେଇଟା ସେମ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Smita walk 2 kilometre towards east. Smita କ'ଣ କରିଛି? 2 କିଲୋମିଟର ଇଷ୍ଟ ସାଇଡ଼୍ରେ ଯାଇଛି। ଇଷ୍ଟ ମାନେ ଏପଟେ ଅଟେ, 2 କିଲୋମିଟର ଯାଇଛି। ରିଚ୍ ଏ ଜେନେରାଲ ଷ୍ଟୋର, ଏବଂ ଜେନେରାଲ ଷ୍ଟୋରରେ ପହଞ୍ଚିଛି। ଏଠାରେ ମନେକର ଜେନେରାଲ ଷ୍ଟୋର ଅଛି। She turns take a left turn. ତାପରେ ସେ ଲେଫ୍ଟ ଟର୍ନ ନେଇଛି ଆଣ୍ଡ 1 କିଲୋମିଟର ଯାଇଛି।
ଏପଟେ ମନେକର ଲେଫ୍ଟ ଆର୍ମ ଏପଟେ ଯିବ, ତାପରେ 1 କିଲୋମିଟର ଯାଇଛି। ରିଚ୍ ଦ ଫାର୍ମାସି, ଏବଂ ଫାର୍ମାସିରେ ପହଞ୍ଚିଛି। In which direction he from initial point? ଏହି ଷ୍ଟାର୍ଟିଂ ପଏଣ୍ଟରୁ ଏଇଟା କେଉଁ ଡିରେକ୍ସନରେ ଅଛି? ଏଠାରେ ଡିଷ୍ଟାନ୍ସ ଡିରେକ୍ସନର କାଟିଦେବେ। ଏଠାରେ କ'ଣ ହେଇବ? ଏଟା ଇଷ୍ଟ ପଟେ ଯାଇଛି ମାନେ ନର୍ଥ ଇଷ୍ଟ ହୋଇଯିବ। ତେଣୁ ନର୍ଥ ଇଷ୍ଟ ହୋଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। DRAMA, ଏହାକୁ ଯଦି ଲେଖାଯାଉଛି DRAMAକୁ ARDAM, ଅର୍ଥାତ୍ ଅପୋଜିଟ୍ କରିଦିଆଯାଉଛି। CADRAକୁ କ'ଣ ଲେଖାଯିବ? DRAMAକୁ କ'ଣ ଲେଖାଯାଉଛି? ARDAM। ତାହେଲେ CADRAକୁ କ'ଣ ଲେଖାଯିବ? DRA ତାକୁ ଲେଖାଇ ଦିଆଯାଉଛି ARD, ଅର୍ଥାତ୍ ତିନୋଟି ଲେଟରକୁ ସି, ତିନୋଟି ଲେଟରକୁ ଚେଞ୍ଜ କରାଯାଉଛି, ତାପରେ ଦୁଇଟି ଲେଟରକୁ ଚେଞ୍ଜ କରାଯାଉଛି। CADଟା କ'ଣ ହେବ? DAC ହେବ। ତାପରେ REଟା କ'ଣ ହେବ? ER ହେବ। DACER, ଏଟା ହେଇଯିବ ଏହାର ସଠିକ୍ ଆନ୍ସର୍। ପ୍ରଥମେ ତିନୋଟି ଲେଟରକୁ ଚେଞ୍ଜ କଲା, ତାପରେ ଦୁଇଟି ଲେଟରକୁ ଅପୋଜିଟ୍ କରି ଦିଆଯାଉଛି। ତେଣୁ ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍, DACER। ତେଣୁ DA ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖନ୍ତୁ କ'ଣ ହେଇଛି ଏଠାରେ, ଲଜିକ୍ ଦେଖନ୍ତୁ କ'ଣ ଲାଗିଛି। 590 ଅଛି, 1180 ଅଛି, ମାନେ ଏଠାରେ 590 ବଢ଼ିଛି, ଏଠାରେ ମଧ୍ୟ 590 ବଢ଼ିଛି, ଏଠାରେ ମଧ୍ୟ 590, ଏଠାରେ ମଧ୍ୟ 590 ଅଛି। ତେଣୁ ଏଠାରେ ମଧ୍ୟ ସେମିତି 590 ବଢ଼ାଇଦେବା, ପ୍ଲସ୍ 590। ତେଣୁ 590 କରିଦେଲେ କେତେ ହେଇଯିବ? 2360 ସହିତ 590 ଯଦି ଆମେ କରିଦେବା, ତାହେଲେ କେତେ ହେବ? 2950 ହେଇଯିବ। ତେଣୁ 2950 ହେବ ଏହାର ସଠିକ୍ ଆନ୍ସର୍। କ'ଣ ଲଜିକ୍ ଲାଗିଛି? ସମସ୍ତ ଜାଗାରେ 590 ପ୍ଲସ୍ କରିଦିଆଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହା ଥିଲା ରିଜନିଂର କ୍ୱେଶ୍ଚନ୍। ତାପରେ ଦେଖିବା ଟିଚିଂ ଆପ୍ଟିଚ୍ୟୁଡ଼ର question. Skinner conduct his experiment on the following animal. Skinner ତାଙ୍କର ଏକ୍ସପେରିମେଣ୍ଟକୁ କେଉଁ ଆନିମଲରେ କଣ୍ଡକ୍ଟ କରିଥିଲେ? କାହା ସହିତ? ପାରା ଏବଂ ମୂଷା ସହିତ କରିଥିଲେ। ତେଣୁ ପିଜନ୍ ଏବଂ ରେଟ୍ ବା ପାରା ଏବଂ ମୂଷା ସହିତ ତାଙ୍କର ଏକ୍ସପେରିମେଣ୍ଟକୁ ସ୍କିନର କରିଥିଲେ। Marxism is close to which of the following philosophy? କେଉଁ ଫିଲୋସଫି ସହିତ ମାର୍କସିଜିମ୍ କ୍ଲୋଜ୍ ଅଟନ୍ତି? କାହା ସହିତ? ନ୍ୟାଚୁରାଲିଜିମ୍, ପ୍ରକୃତିବାଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମେନ୍, ମଣିଷ ହେଉଛି ଗୋଟେ ସୋସିଆଲ ଆନିମଲ୍, ଏ କଥା କିଏ କହିଥିଲେ? କିଏ? ଆରିଷ୍ଟଟଲ କହିଥିଲେ, ଆରିଷ୍ଟଟଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନ୍ୟାସନାଲ୍ ଓପେନ୍ ସ୍କୁଲ, ଯାହାକୁ ଆମେ କ'ଣ କହିଥାଉ? NOS କହିଥାଉ। NOS is known as, ବର୍ତ୍ତମାନ କ'ଣ କୁହାଯାଉଛି NOSକୁ? ନ୍ୟାସନାଲ୍ ଓପେନ୍ ସ୍କୁଲକୁ NIOS କୁହାଯାଉଛି, National Institute of Open Schooling, ଯେଉଁ ଜାଗାରେ କି ଡିଷ୍ଟାନ୍ସ ଲର୍ଣ୍ଣିଂ ବା non formal mode of education ଦିଆଯାଇଥାଏ। Which of the following association encourage the closer link between home and school? ଘର ଏବଂ ସ୍କୁଲ, ହୋମ୍ ଏବଂ ସ୍କୁଲ ଭିତରେ କିଏ କ୍ଲୋଜ୍ ରିଲେସନସିପ୍ ରଖିଥାଏ? କିଏ ରଖିଥାଏ? PTA। PTA ମାନେ PTA, parents teacher association. ଯେଉଁ ପିଲାମାନେ ପଢ଼ିଥାନ୍ତି, ତାଙ୍କର ବାପା ମା ମାନେ ଥାନ୍ତି ଏଥିରେ। ସେମିତି MTA ଥାଏ, mother teacher association. Mother teacher association ମାନେ ଯେଉଁ ପିଲାମାନେ ପଢ଼ିଥାନ୍ତି, ତାର ବାପା ମା ମାନେ ଥାନ୍ତି। ଏଠାରେ ଯଦି ଗୋଟିଏ MTAରେ ବା ଗୋଟିଏ କମିଟିରେ ଯଦି 16 ମେମ୍ବର ଅଛନ୍ତି, ତାହେଲେ 8 ଜଣ କ'ଣ ହେବେ? ସେ ମଦର MTAର ହେବେ, ମଦର ମେମ୍ବର ହେବେ। ସ୍କୁଲରେ ଯେଉଁ ଥାଏ, ଯେଉଁ ମେମ୍ବର ମାନେ ଥାନ୍ତି, ସେଥିରେ ଯଦି ମହିଳା ମେମ୍ବର 8 ଜଣ ହେବା କଥା, ଯଦି 16 ଅଛନ୍ତି, 50% ହେବା କଥା। The concept of zone of proximal development was given by? Proximal development, ZPD, zone of proximal development, ଏହା କିଏ ଦେଇଥିଲେ? ଭାଇଗୋଟସ୍କି ଦେଇଥିଲେ। ତେଣୁ zone of actual development, zone of proximal development, private speech, ଏ ସମସ୍ତ କିଏ ଦେଇଥିଲେ? ଭାଇଗୋଟସ୍କି ଦେଇଥିଲେ। ତେଣୁ ଡି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Best role of a teacher. ଜଣେ ଟିଚରଙ୍କର ବେଷ୍ଟ ରୋଲ୍ କ'ଣ ଅଟେ? ଜଣେ ଟିଚରଙ୍କର ବେଷ୍ଟ ରୋଲ୍ ହେଉଛି ଫ୍ରେଣ୍ଡ, ଫିଲୋସଫର, ଗାଇଡ଼ ମଧ୍ୟ ଅଟେ। ତା ସହିତ ବର୍ତ୍ତମାନ ଏହାକୁ କ'ଣ କୁହାଯାଉଛି? ରାଇଟ୍ ଟୁ ଏଜୁକେସନ୍ ଅନୁସାରେ ଏହାକୁ ଫ୍ୟାସିଲିଟେଟର କୁହାଯାଉଛି ବା ସୁବିଧାଦାତା। ତେଣୁ ଏ ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Ritu after entering her class prepares learning materials. Class enter କରିବା ପୂର୍ବରୁ ତାହାର ସେ ଲର୍ଣ୍ଣିଂ ମେଟେରିଆଲକୁ ତିଆରି କରୁଛି। Makes sheet, assignment, passes homework or does a brief physical warm up activity. She is using the technique of. ତାହେଲେ କ'ଣ କରୁଛି ସେ? କ୍ଲାସ୍ ଯିବା ପୂର୍ବରୁ ସେ ତିଆରି ହୋଇକି ଯାଉଛି, ଅର୍ଥାତ୍ ଏଣ୍ଟ୍ରି ରୁଟିନ୍ କରୁଛି। ତେଣୁ ସି ହୋଇଯିବ ଏହାର ସଠିକ୍ ଆନ୍ସର୍।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଯେମିତି କ'ଣ ମେକଅପ୍ ହୋଇକି ଯାଇଥାନ୍ତି କ୍ଲାସ୍ ଯିବା ପୂର୍ବରୁ। Which of the following is not one of the top six agency for the improvement of higher education in India? ଆମ ଦେଶରେ ହାୟର ଏଜୁକେସନ୍ର ଡେଭଲପମେଣ୍ଟ ପାଇଁ ଏଜେନ୍ସି ଅଛି, ସେଥିପାଇଁ କେଉଁଟା ନୁହେଁ କୁହାଯାଇଛି। ଛଅଟି ଏଜେନ୍ସି ଅଛି ହାୟର ଏଜୁକେସନ୍ର ଡେଭଲପମେଣ୍ଟ ପାଇଁ, କିନ୍ତୁ କେଉଁଟା ନୁହେଁ? କେଉଁଟା ନୁହେଁ? SCERT। SCERT ହେଉଛି କ'ଣ ଆମର ପ୍ରାଇମେରୀ ପାଇଁ ଅଟେ, ହାୟର ଏଜୁକେସନ୍ ପାଇଁ ନୁହେଁ। ଷ୍ଟେଟ୍ ମାନଙ୍କର ଥାଏ। State Council of Education Research ଏବଂ ଟ୍ରେନିଂ ହେଉଛି ଏହାର ଫୁଲ୍ ଫର୍ମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। During Vedic period, student studies close to their teachers in their school called? ପିଲାମାନେ ବୈଦିକ ଯୁଗରେ ଯେଉଁ ଜାଗାରେ ପଢ଼ୁଥିଲେ, ସେହି ଜାଗାକୁ କ'ଣ କୁହାଯାଏ? ଗୁରୁକୁଲ୍ସ କୁହାଯାଏ, ଗୁରୁକୁଲ୍ସ କୁହାଯାଏ। ଏହା ଥିଲା ଟିଚିଂ ଆପ୍ଟିଚ୍ୟୁଡ଼ର କ୍ୱେଶ୍ଚନ୍। ଆଶା କରୁଛି ଆପଣ ବୁଝିପାରିଥିବେ। ନେକ୍ସଟ ଦେଖିବା ଓଡ଼ିଆ ଗ୍ରାମାରର କ୍ୱେଶ୍ଚନ୍। ବିଭିନ୍ନ ବିଚ୍ଛିନ୍ନତା ସୂଚନାରେ କେଉଁ କାରକ ହୁଏ? ଅର୍ଥାତ୍ ବିଚ୍ଛିନ୍ନ ମାନେ ଅଲଗା ହେବା, ଗୋଟେ ଜିନିଷଟି ଅନ୍ୟଠାରୁ ଅଲଗା ହେବା। ଏ ଜାଗାରେ କ'ଣ ହୋଇଥାଏ? ଅପାଦାନ କାରକ ଏବଂ ପଞ୍ଚମୀ ବିଭକ୍ତି। ଅପାଦାନ କାରକ ଏବଂ ପଞ୍ଚମୀ ବିଭକ୍ତି। କର୍ତ୍ତା କାରକରେ କ'ଣ ହୋଇଥାଏ? ଆମର କାରକ କେତେ ପ୍ରକାର? ଛଅ ପ୍ରକାର। ବିଭକ୍ତି ସାତ ପ୍ରକାର। କାରକ ଛଅ ପ୍ରକାର, ବିଭକ୍ତି ସାତ ପ୍ରକାର। ପ୍ରଥମଟି କ'ଣ ଅଟେ? କର୍ତ୍ତା କାରକ। କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୋଇଥାଏ। ଯିଏ କରିଥାଏ ସେ କର୍ତ୍ତା କାରକ ଏବଂ ଏଥିରେ ପ୍ରଥମା ବିଭକ୍ତି ହୋଇଥାଏ ଏବଂ ଏଥିରେ ଟି, ଟା, ଟେ ଏହିଭଳି ଲାଗିଥାଏ। ଦେନ୍ ସେକେଣ୍ଡଟି କ'ଣ ଅଟେ? କର୍ମକାରକ। ଯେଉଁଟା କର୍ମ ସେଟା କର୍ମକାରକ ଏବଂ ଏଥିରେ କ'ଣ ହୋଇଥାଏ? କୁ, କୁ, କୁ ଏହିଭଳି ଲାଗିଥାଏ ଏବଂ ଦ୍ୱିତୀୟ ବିଭକ୍ତି ହୋଇଥାଏ କର୍ମକାରକରେ। ତାପରେ ନେକ୍ସଟ କ'ଣ ଅଟେ? କର୍ମକାରକ ଆପଣ ଜାଣିଛନ୍ତି। ତାପରେ ନେକ୍ସଟ ହେଉଛି ତୃତୀୟ ବିଭକ୍ତି। କେଉଁ ଜାଗାରେ ହୋଇଥାଏ? କରଣ କାରକ, ଯାହାଦ୍ୱାରା କ୍ରିୟାଟି ସାଧିତ ହୋଇଥାଏ। ଏଥିରେ ଦ୍ୱାରା ବା ରେ ଲାଗିଥାଏ। ଯେମିତିକି ମୁଁ ବସ୍ରେ ଯାଉଛି, କାହା ଦ୍ୱାରା ଯାଉଛି? ବସ୍ ଦ୍ୱାରା ଯାଉଛି। ମୁଁ ସାଇକେଲରେ ଯାଉଛି, ମୁଁ ସାଇକେଲ ଦ୍ୱାରା ଯାଉଛି ବା ସାଇକେଲରେ ଯାଉଛି, ସାଇକେଲର ହେଲ୍ପ ନେଇକି ଯାଉଛି, ଯାହାଦ୍ୱାରା କି କାର୍ଯ୍ୟଟି ସାଧିତ ହୋଇଥାଏ। ସେଇ ଜାଗାରେ କରଣ କାରକ ହୋଇଥାଏ, ତୃତୀୟ ବିଭକ୍ତି ହୋଇଥାଏ। ଏବଂ 4 ନମ୍ବରଟି କ'ଣ ଅଟେ? ଚତୁର୍ଥୀ ବିଭକ୍ତି ହୋଇଥାଏ। କେତେବେଳେ ହୋଇଥାଏ? କୌଣସି ଦାନ କ୍ଷେତ୍ରରେ ଏବଂ ସେ ଦାନଟି ଯଦି ପରମାନେଣ୍ଟ ଦାନ ଥିବ, ତାହେଲେ କ'ଣ ଚତୁର୍ଥୀ ବିଭକ୍ତି ଏବଂ ସମ୍ପ୍ରଦାନ କାରକ। ଯଦି ଟେମ୍ପୋରାରୀ ଦାନ, ଯେମିତିକି ଆମେ ଧୋବାକୁ ଲୁଗା ଦେବା, ତାପରେ ଫେରାଇ ଆଣିଥାଉ, ଏହା ଜାଗାରେ କ'ଣ ହୋଇଥାଏ? କର୍ମକାରକ ଏବଂ ଦ୍ୱିତୀୟ ବିଭକ୍ତି ହୋଇଥାଏ। ପରମାନେଣ୍ଟ ଦାନ କ୍ଷେତ୍ରରେ ସମ୍ପ୍ରଦାନ କାରକ, ଚତୁର୍ଥୀ ବିଭକ୍ତି। ତାପରେ ପଞ୍ଚମୀ ବିଭକ୍ତି କେତେବେଳେ ହୋଇଥାଏ? ଅପାଦାନ କାରକରେ। କୌଣସି ଗୋଟେ ଜିନିଷଟି ଅନ୍ୟଠାରୁ ବିଚ୍ଛିନ୍ନ ହେବା, ଅଲଗା ହେବା, ଗୋଟେ ଜିନିଷଟି ଅନ୍ୟଠାରୁ ଅଲଗା ହେବା କ୍ଷେତ୍ରରେ ଅପାଦାନ କାରକ ଏବଂ ବିଚ୍ଛିନ୍ନତା କ୍ଷେତ୍ରରେ କ'ଣ ହୋଇଥାଏ? ପଞ୍ଚମୀ ବିଭକ୍ତି ହୋଇଥାଏ। ସେମିତି ତାପରେ ଷଷ୍ଠୀ ବିଭକ୍ତି ନାହିଁ। ଷଷ୍ଠୀ ସମ୍ବନ୍ଧ କାରକରେ ଷଷ୍ଠୀ ହୋଇଥାଏ, ଷଷ୍ଠୀ ବିଭକ୍ତି ହୋଇଥାଏ। ତାପରେ ନେକ୍ସଟ ହେଉଛି ସପ୍ତମୀ। ସପ୍ତମୀଟା କାରକ ଷଷ୍ଠୀ ନୁହେଁ, ବିଭକ୍ତି ଅଛି ଷଷ୍ଠୀ। କେତେବେଳେ ହୋଇଥାଏ? ସମ୍ବନ୍ଧରେ ହୋଇଥାଏ। ସେମିତି କ୍ରିୟା ସହିତ ଯଦି ସମ୍ବନ୍ଧ ନଥିଲେ ହୋଇଥାଏ। 7 ନମ୍ବରରେ କ'ଣ ଅଟେ? ସପ୍ତମୀ ବିଭକ୍ତି କେତେବେଳେ ହୋଇଥାଏ? ଟାଇମ୍ ଏବଂ ପ୍ଲେସ୍କୁ ସୂଚାଇଲେ, କୌଣସି ଟାଇମ୍, ପ୍ଲେସ୍ ବା ସବଜେକ୍ଟକୁ ସୂଚାଇଲେ ସପ୍ତମୀ ବିଭକ୍ତି ହୋଇଥାଏ। ତେଣୁ ଏହା ଥିଲା କାରକ ଏବଂ ବିଭକ୍ତିର। ତାପରେ ନେକ୍ସଟ ଦେଖିବା, ସୁଦର୍ଶନ ଶବ୍ଦର ସୁ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ? କେଉଁ ଅର୍ଥରେ ବ୍ୟବହୃତ? ସୁଦର୍ଶନରେ ସୁ ଉପସର୍ଗ ସୁନ୍ଦର ଅର୍ଥରେ। କେଉଁ ବର୍ଗର ବର୍ଣ୍ଣ ସହିତ ମିଳିତ ହେଲେ ନ ଣ ହୁଏ? କେଉଁ ବର୍ଗର ବର୍ଣ୍ଣ ସହିତ ମିଳିତ ହେଲେ ନଟି ଣ ହେବ? ହେବ କୁହାଯାଇଛି। କେଉଁ ଜାଗାରେ ହେବ ଜଣାଯାଉଛି? ଟ ଠ ଢ ଣ ହୋଇଥାଏ, ତେଣୁ ଟଟା ଅଛି, ତେଣୁ ଟ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆମ ବ୍ୟାକରଣରେ କେତେ ଗୋଟି ଉପସର୍ଗ ରହିଛି? ଓଡ଼ିଆରେ ଉପସର୍ଗ ସଂଖ୍ୟା କେତେଟି ଅଛି? 20ଟି ଅଛି ଏବଂ ଏହା ଆଗ ପଟେ ଲାଗିଥାଏ। ଉପସର୍ଗଟି 20ଟି ଅଛି ଏବଂ ସେଥିପାଇଁ ଏହାକୁ ପୂର୍ବ ପ୍ରତ୍ୟୟ ମଧ୍ୟ କୁହାଯାଏ, କାହିଁକିନା ଆଗରେ ଲାଗିଥାଏ, ପୂର୍ବରେ। ପିଲାଟି ଶୋଇଅଛି। ଏହା ଶୋଇଅଛି ମାନେ ଶୋଇଛି, କେଉଁ କ୍ରିୟା ଅଟେ ଏହା? ସମାପିକା କ୍ରିୟା। ଶୋଇଯାଇଛି, ତେଣୁ ନ ଶୋଇଥିଲେ ଅସମାପିକା ହୋଇଥାନ୍ତା। ସୌନ୍ଦର୍ଯ୍ୟଟି କେଉଁ ପ୍ରକାର ଶବ୍ଦ ଅଟେ? ସୌନ୍ଦର୍ଯ୍ୟଟି କେଉଁ ପ୍ରକାର ଶବ୍ଦ ଅଟେ? କ'ଣ? ତତ୍ସମ। ସଂସ୍କୃତ ସହିତ ସମାନକୁ ତତ୍ସମ କୁହାଯାଏ। ସଂସ୍କୃତରୁ ଜାତ ଶବ୍ଦକୁ ତଦ୍ଭବ ଶବ୍ଦ କୁହାଯାଏ। ଆମ ଦେଶରେ ତିଆରି ହୋଇଥିଲେ ଦେଶଜ, ବିଦେଶରୁ ଆସିଥିଲେ ବୈଦେଶିକ। ନିତାନ୍ତ ଅନୁଗତ, ଏହି ଅର୍ଥକୁ ବୁଝାଉଥିବା ରୂଢ଼ିଟି କ'ଣ ଅଟେ? ନିତାନ୍ତ ଅନୁଗତ ମାନେ ହାତ ବାରିସି। ଝିଅ ଦେବା କେଉଁ ପ୍ରକାର ରୂଢ଼ି ଅଟେ? ଝିଅ ଦେବା ମାନେ କ୍ରିୟାଯୁକ୍ତ ରୂଢ଼ି ଅଟେ। ଦେବା କମ୍ପ୍ଲିଟ୍ ଅଛି, ତେଣୁ କ୍ରିୟାଯୁକ୍ତ ବା କ୍ରିୟା ଅଛି ଏଠାରେ। ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ସୂଚାଏ, ଯେଉଁ ପଦ କାହାର ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ସୂଚାଏ, ତାହାକୁ କ'ଣ କହିଥାଉ ଆମେ? ବିଶେଷଣ କହିଥାଉ, ବିଶେଷଣ କହିଥାଉ। ନାମ ବଦଳରେ ହେଲେ ସର୍ବନାମ। ଯେଉଁ ପଦ କୌଣସି ନାମକୁ ବୁଝାଇଲେ ବିଶେଷ୍ୟ କହିଥାଉ। ତେଣୁ ଏହି ସମସ୍ତ ବିଶେଷ୍ୟ ପଦର ଏହି ସମସ୍ତ ଜିନିଷ ବିଷୟ ସୂଚାଇଲେ ତାହାକୁ ଆମେ ବିଶେଷଣ କହିଥାଉ। କ୍ରିୟା ସହିତ ଯାହାର ସମ୍ବନ୍ଧ ଥାଏ କାରକ କହିଥାଉ। ଅତିବୃଷ୍ଟି ଓ ଶେଷ ଏହି ଶବ୍ଦକୁ ପଦରେ ପ୍ରକାଶ କଲେ କ'ଣ ହେବ? ଅତିବୃଷ୍ଟି ଏବଂ ଶେଷ କ'ଣ? ଇତି ଏବଂ ଇତି। ଇନ୍ଦ୍ରିୟାସକ୍ତ ଏହି ଶବ୍ଦର ବିପରୀତ ଶବ୍ଦ କ'ଣ ଅଟେ? ଇନ୍ଦ୍ରିୟା ଶକ୍ତ ଶବ୍ଦର ବିପରୀତ ଜିତେନ୍ଦ୍ରିୟ। ଅଧିକରଣ କାରକ କେତେ ପ୍ରକାର? ଦୁଇ ପ୍ରକାର ଅଟେ, ଦୁଇ ପ୍ରକାର। କୌଣସି ଟାଇମ୍କୁ ସୂଚାଇଲେ ସ୍ଥାନାଧିକରଣ ଏବଂ କୌଣସି ପ୍ଲେସ୍କୁ ସୂଚାଇଲେ ସ୍ଥାନାଧିକରଣ ଏବଂ କାଲାଧିକରଣ। ଟାଇମ୍ ଏବଂ ପ୍ଲେସ୍ କ୍ଷେତ୍ରରେ ହୋଇଥାଏ ଏବଂ ସବଜେକ୍ଟ କ୍ଷେତ୍ରରେ ମଧ୍ୟ ହୋଇଥାଏ, ଦୁଇ ପ୍ରକାର। କେଉଁଟି ତଦ୍ଧିତ ପଦ? ଶବ୍ଦଯୁକ୍ତ ପ୍ରତ୍ୟୟ ତଦ୍ଧିତ, ଧାତୁଯୁକ୍ତ ପ୍ରତ୍ୟୟ କୃଦନ୍ତ। ତେଣୁ କେଉଁଟା? ପାଗଲାମି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ଶବ୍ଦଟି କୁମ୍ଭୀର ଶବ୍ଦର ଏକାର୍ଥବୋଧକ ଶବ୍ଦ, ଅର୍ଥାତ୍ କେଉଁଟା ଗୋଟେ କୁମ୍ଭୀର ଶବ୍ଦର ଏକାର୍ଥବୋଧକ ଶବ୍ଦ, ଅର୍ଥାତ୍ କୁମ୍ଭୀର ସହିତ ସମାନ? ନକ୍ର, ନକ୍ର। ଯେଉଁ ଧ୍ୱନିର ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ରୀ କମ୍ପିତ ହୋଇ ଉଠେ ତାକୁ କ'ଣ କୁହାଯାଏ? ସ୍ୱରତନ୍ତ୍ରୀ ଯଦି କମ୍ପିତ ହେଲେ ତାହାକୁ ସଘୋଷ କୁହାଯାଏ। କମ୍ପିତ ନହେଲେ ଅଘୋଷ। ଅଳ୍ପ ପ୍ରାଣ, ଅଳ୍ପ ବାୟୁ ଦରକାର ହେଲେ ଅଳ୍ପ ପ୍ରାଣ, ଅଧିକ ବାୟୁ ଦରକାର ହେଲେ ମହାପ୍ରାଣ। ଓଡ଼ିଆ ଗ୍ରାମାର ହେଲା। ତାପରେ ନେକ୍ସଟ ଦେଖିବା ମ୍ୟାଥର କ୍ୱେଶ୍ଚନକୁ ଆମେ କରୁନାହିଁ ଏହି ସିରିଜରେ, ତେଣୁ ସୋସିଆଲ ସାଇନ୍ସର କ୍ୱେଶ୍ଚନକୁ ଦେଖିବା। ପ୍ରଥମ କ୍ୱେଶ୍ଚନ ଦେଖନ୍ତୁ ସୋସିଆଲ ସାଇନ୍ସର। Which article of Indian Constitution enumerates the fundamental right, protection of life ଏବଂ personal liberty? ଆମ କନଷ୍ଟିଟ୍ୟୁସନର କେଉଁ ଜାଗାରେ କ'ଣ ଲେଖାଯାଇଛି? ପ୍ରୋଟେକ୍ସନ୍ ଅଫ୍ ଲାଇଫ୍ ଏବଂ ପର୍ସନାଲ ଲିବର୍ଟି ବିଷୟରେ ଲେଖାଯାଇଛି। କେଉଁ ଜାଗାରେ? ଆର୍ଟିକଲ 21ରେ ଲେଖାଯାଇଛି ଆମର ଲାଇଫ୍ ଏବଂ ପର୍ସନାଲ ଲିବର୍ଟି ବିଷୟରେ ଏବଂ ଏହା କେବେ ମଧ୍ୟ ସସ୍ପେଣ୍ଡ ହୁଏ ନାହିଁ। 20 ଏବଂ 21 ଆର୍ଟିକଲ କେବେ ମଧ୍ୟ ଆମର ଏମର୍ଜେନ୍ସି କ୍ଷେତ୍ରରେ ମଧ୍ୟ ସସ୍ପେଣ୍ଡ ହୁଏ ନାହିଁ। 12ରୁ 35 ଆର୍ଟିକଲରେ ଲେଖାଯାଇଛି ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ। ପାର୍ଟ ଥାର୍ଡ଼ରେ ଆମେରିକାରୁ ନିଆଯାଇଛି, ଜଷ୍ଟିସିବୁଲ ରାଇଟ୍ ଅଟେ। Diamond is the example of, କାହାର ଏକ୍ଜାମ୍ପଲ୍ ଅଟେ ଡାଇମଣ୍ଡଟି? ମେଟାମର୍ଫିକ୍ ରକ୍ର। କାହାର? ମେଟାମର୍ଫିକ୍ ରକ୍ର। କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ଆମ ଦେଶର କନଷ୍ଟିଟ୍ୟୁସନ୍ କିପରି ଅଟେ? Quasi federal in nature, quasi federal in nature. Next question ଦେଖିବା। As per the Indian Constitution, an election to fill the vacancy in the office of President will happen within what time from the date of occurrence of the vacancy? ଭାରତୀୟ ସମ୍ବିଧାନ ଅନୁଯାୟୀ ରାଷ୍ଟ୍ରପତି ପଦ ଖାଲି ରହିଲେ ଖାଲି ରହିବା ଦିନଠାରୁ କେତେ ସମୟ ମଧ୍ୟରେ ନିର୍ବାଚନ ହେବ? କେତେ ସମୟ ମଧ୍ୟରେ? 6 ମନ୍ଥ, 6 ମାସ ମଧ୍ୟରେ, 6 ମନ୍ଥ ମଧ୍ୟରେ ଇଲେକ୍ସନ୍ ହେବ, ଯେତେବେଳେ ରାଷ୍ଟ୍ରପତି ପଦ ଖାଲି ରହିଥାଏ ସେହି ସମୟରେ। ଏବଂ ସେହି ସମୟ ପର୍ଯ୍ୟନ୍ତ କିଏ କାର୍ଯ୍ୟ କରିବେ? ଭାଇସ୍ ପ୍ରେସିଡେଣ୍ଟ କାର୍ଯ୍ୟ କରିଥାନ୍ତି ଏବଂ ତାଙ୍କର ସାଲେରୀ ମଧ୍ୟ ତାଙ୍କୁ ପ୍ରେସିଡେଣ୍ଟର ମିଳିଥାଏ। According to the Constitution 73rd Amendment Act 1992, how many seats were reserved for the women of the reserve for SC ST in panchayat? ପଞ୍ଚାୟତରେ ମହିଳାମାନଙ୍କୁ SC STର କେତେ ସିଟ୍ ରିଜର୍ଭ ଥାଏ 73rd Amendment Act 1992 ଅନୁସାରେ? କେତେ? 1/3 seat, total member 1/3 seat ମହିଳା member. Which of the following is a coin used during the Vedic period as medium of exchange for trade transaction? Trade transaction ପାଇଁ କ'ଣ ୟୁଜ୍ କରାଯାଏ ବୈଦିକ ଯୁଗରେ ମିଡ଼ିୟମ୍ ଅଫ୍ ଏକ୍ସଚେଞ୍ଜ ଭାବରେ? ତାହାକୁ କ'ଣ କୁହାଯାଉଥିଲା? ତାହାକୁ ନିଷ୍କ କୁହାଯାଉଥିଲା, ନିଷ୍କ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option measures the distance east or west of the prime meridian? ନିମ୍ନ ଦିଆଯାଇଥିବା ବିଷୟ ମଧ୍ୟରୁ କେଉଁଟି ପ୍ରାଇମ୍ ମେରିଡ଼ିଆନର ଏକ ପୂର୍ବ କିମ୍ବା ପଶ୍ଚିମ ପର୍ଯ୍ୟନ୍ତ ଦୂରତାକୁ ମାପିଥାଏ? କେଉଁଟା ମାପିଥାଏ? ଲଙ୍ଗିଚୁଡ଼, ଲଙ୍ଗିଚୁଡ଼ ମାପିଥାଏ। ଇଷ୍ଟ ୱେଷ୍ଟ ଡିଷ୍ଟାନ୍ସ କହିଛି, ତେଣୁ ଲଙ୍ଗିଚୁଡ଼ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The area of the earth between the Tropic of Cancer and Tropic of Capricorn, largest hot desert, ତାହାକୁ କ'ଣ କୁହାଯାଏ? ସାହାରା। ସାହାରା ମଧ୍ୟ ଏଠାରେ ଅଛି। ଏହା ଆମର ପୃଥିବୀ ଅଟେ, 0 degree equator, Tropic of Cancer, ଏପଟେ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। ଏହି ଅଞ୍ଚଳକୁ କ'ଣ କୁହାଯାଏ? ଏଠାରେ ଆମର ସୂର୍ଯ୍ୟ ଅଛି, ଏହି ଅଞ୍ଚଳକୁ କ'ଣ କୁହାଯାଏ? ଟରେଟ୍ ଜୋନ୍ କୁହାଯାଏ। ତେଣୁ ଟରେଟ୍ ଜୋନ୍ ହୋଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ଏଠାରେ 66 ହାଫ୍ ନର୍ଥ ଏବଂ 66 ହାଫ୍ ସାଉଥ୍, ଏହି ଅଞ୍ଚଳଟା କ'ଣ କୁହାଯାଏ? Temperate zone. ତାପରେ ଲାଷ୍ଟଟା ଫ୍ରିଜେଡ୍ ଜୋନ୍। ତେଣୁ ଏହା ଆମକୁ ମାଗିଛି, ତେଣୁ ଏହା ହେଉଛି ଟରେଟ୍ ଜୋନ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following freedom fighter threw a bomb inside the Central Legislative Assembly against the passage of Trade Dispute Bill? Central Legislative Assembly ରେ ବମ୍ ଫେକି ଦେଇଥିଲେ। କିଏ ଫେକି ଦେଇଥିଲେ? ଭଗତ ସିଂ ଫେକି ଦେଇଥିଲେ, ଭଗତ ସିଂ। Which of the following option refers to the dark organic material in soils produced by the decomposition of vegetable or animal? Vegetable ଏବଂ animal ରୁ ପରିବା କିମ୍ବା ପଶୁଙ୍କ ସାମଗ୍ରୀ ପଚିଗଲା ପରେ ପ୍ରସ୍ତୁତ ହୋଇ ମାଟିରେ ଥିବା କଳା ଜୈବିକ ସାମଗ୍ରୀକୁ କ'ଣ କୁହାଯାଏ? ମାଟି ଖତ କୁହାଯାଏ। ତାହାକୁ କ'ଣ କୁହାଯାଏ? ମାଟି ଖତ ବା ହ୍ୟୁମସ୍ କୁହାଯାଏ, ହ୍ୟୁମସ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ବା ମାଟି ଖତ। Which among the following is are the main cause of soil erosion? କାହିଁକି ଆମର ମୃତ୍ତିକା କ୍ଷୟ ହୋଇଥାଏ? ମୃତ୍ତିକା କ୍ଷୟ କାହିଁକି ହୋଇଥାଏ? ହାଇ ଭେଲୋସିଟି ଅଫ୍ ୱିଣ୍ଡ, ଅଧିକ ପବନ ବହିବା ଯୋଗୁଁ, ଅଧିକ rain, heavy rain, poor farming method, ଏହି ସମସ୍ତ ପାଇଁ ଆମର ମୃତ୍ତିକା କ୍ଷୟ ହୋଇଥାଏ। ମୃତ୍ତିକା କ୍ଷୟ ହେବାକୁ କ'ଣ କୁହାଯାଏ? ଡିଫରେଷ୍ଟେସନ୍ କୁହାଯାଏ ଏବଂ ଜଙ୍ଗଲ ଲଗାଇବାକୁ କ'ଣ କୁହାଯାଏ? ଏଫରେଷ୍ଟେସନ୍ କୁହାଯାଏ। Which of the following function of INC that emerged out of difference in idea was known as Garam Dal? ନିମ୍ନୋକ୍ତ ମଧ୍ୟରୁ କେଉଁ ଦଳ ଭାରତୀୟ ଜାତୀୟ କଂଗ୍ରେସର ଆଦର୍ଶଗତ ବିଭିନ୍ନତା ଯୋଗୁଁ ଜାତ ହେଲା ଏବଂ ଗରମ ଦଳ ନାମରେ ପରିଚିତ ହେଲା? ଗରମ ଦଳ କାହାକୁ କୁହାଯାଏ? ଏକ୍ସଟ୍ରିମିଷ୍ଟ। ଏକ୍ସଟ୍ରିମିଷ୍ଟ। 1907 ମସିହା ସେସନ୍ ହୋଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। ସେଠାରେ କ'ଣ ହୋଇଥିଲା? ଦୁଇ ଭାଗରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ଗୋଟେ ଥିଲା ଏକ୍ସଟ୍ରିମିଷ୍ଟ ଏବଂ ଗୋଟେ ଥିଲା ମଡରେଟ୍। ନାଁରୁ ଜଣାଯାଉଛି କ'ଣ ଥିବ ସେଠାରେ, କେଉଁମାନେ ରହୁଥିବେ। ଏକ୍ସଟ୍ରିମିଷ୍ଟର ଲିଡର କିଏ ଥିଲେ? ବାଲ ଗଙ୍ଗାଧର ତିଲକ ଥିଲେ, ଲାଲ ବାଲ ପାଲ ଥିଲେ ସେହି ପାର୍ଟିର ଏବଂ ମଡରେଟର ଲିଡର କିଏ ଥିଲେ? ଗୋପାଳକୃଷ୍ଣ ଗୋଖଲେ ଥିଲେ। 1916 ମସିହାରେ ପୁଣି ଏକାଠି ହୋଇଯାଇଥିଲା। Earth in its own orbit revolves around the, କେଉଁଠାରେ ବୁଲିଥାଏ? ସୂର୍ଯ୍ୟ ଚାରିପଟେ ବୁଲିଥାଏ। ନିଜ ଚାରିପଟେ ଘୁରିବାକୁ କ'ଣ କୁହାଯାଏ? ରୋଟେସନ୍ କୁହାଯାଏ ଏବଂ ଏହାଦ୍ୱାରା ଦିନ ରାତି ହୋଇଥାଏ ଏବଂ ପୃଥିବୀ ଚାରିପଟେ ଘୁରିବାକୁ ରିଭଲ୍ୟୁସନ୍ କୁହାଯାଏ, ସରି, ସୂର୍ଯ୍ୟ ଚାରିପଟେ ଘୁରିବାକୁ ରିଭଲ୍ୟୁସନ୍ କୁହାଯାଏ। ଏହାଦ୍ୱାରା ଆମର ସିଜନ୍ ଚେଞ୍ଜ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the lowest layer of the atmosphere? Atmosphere lowest layer ବା ଫାର୍ଷ୍ଟ ଲେୟାରକୁ କ'ଣ କୁହାଯାଏ? ଟ୍ରୋପୋସ୍ଫିୟର କୁହାଯାଏ, ଟ୍ରୋପୋସ୍ଫିୟର କୁହାଯାଏ। ଯେଉଁ ଜାଗାରେ କ'ଣ ହୋଇଥାଏ? ୱେଦର ଫେନୋମେନନ୍ ହୋଇଥାଏ ବା ବର୍ଷା ହୋଇଥାଏ ଆମର। ତାପରେ ନେକ୍ସଟ ଲେୟାର କ'ଣ ଅଟେ? ଷ୍ଟ୍ରାଟୋସ୍ଫିୟର, ଯେଉଁ ଜାଗାରେ କି ଏରୋପ୍ଲେନ୍ ମାନେ ଯାଇଥାନ୍ତି, ଓଜୋନ୍ ଲେୟାର ଅଛି ସେଠାରେ। The Mauryan Empire Ashoka adopt Buddhism after, କେଉଁ ଯୁଦ୍ଧ ପରେ, କେଉଁ ବ୍ୟାଟେଲ୍ ପରେ ବା କେଉଁ ଯୁଦ୍ଧ ପରେ ମୌର୍ଯ୍ୟ ବଂଶର ଏମ୍ପରର ଅଶୋକ ବୌଦ୍ଧ ଧର୍ମକୁ ଗ୍ରହଣ କରିନେଇଥିଲେ? କେଉଁଟା? କଳିଙ୍ଗ ଯୁଦ୍ଧ ପରେ, କଳିଙ୍ଗ ଯୁଦ୍ଧ ପରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା ସାଇନ୍ସର କ୍ୱେଶ୍ଚନ୍। ହାଇଡ୍ରୋଜେନର ଭ୍ୟାଲେନ୍ସି କେତେ ଅଟେ? ସମସ୍ତେ ଜାଣିଛନ୍ତି, ପ୍ରଥମ ଲେଟର ଅଟେ ହାଇଡ୍ରୋଜେନ, H H L A B, ସମସ୍ତ ଷ୍ଟୁଡେଣ୍ଟ ମାନେ ଯାଇଛନ୍ତି, ତେଣୁ 1 ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆକ୍ଟିଭ ଟ୍ରାନ୍ସପୋର୍ଟ ଆପଣ ଜାଣିନାହିଁ ତାହେଲେ ମଧ୍ୟ ଲେଖନ୍ତୁ, କ୍ଲାସ୍ କରାଯାଇଛି। ଆକ୍ଟିଭ ଟ୍ରାନ୍ସପୋର୍ଟ ମାନେ କାହାକୁ ଆକ୍ଟିଭ ଟ୍ରାନ୍ସପୋର୍ଟ କୁହାଯାଏ? Transfer of molecule across the membrane against their concentration gradient with the use of energy. ଏହାକୁ କ'ଣ କୁହାଯାଏ? ଆକ୍ଟିଭ ଟ୍ରାନ୍ସପୋର୍ଟ କୁହାଯାଏ। ବା ଓଡ଼ିଆରେ ଯଦି ଆମେ ଦେଖିବା ତାହେଲେ ସାନ୍ଦ୍ର ସ୍ରବଣତା ପ୍ରତିକୂଳରେ ଶକ୍ତି ବ୍ୟବହାର କରି ଝିଲ୍ଲି ଦେଇ ଅଣୁ ଗୁଡ଼ିକର ଗତି, ଏହାକୁ ଆକ୍ଟିଭ ଟ୍ରାନ୍ସପୋର୍ଟ କୁହାଯାଏ। 1 କିଲୋ ୱାଟ୍ ଆୱାର ମାନେ କେତେ ଅଟେ? ମାନେ କେତେ ୱାଟ୍ ଅଟେ? 1 କିଲୋ ୱାଟ୍ ଆୱାର ମାନେ 1000 ୱାଟ୍ ଅଟେ। 1 କିଲୋ ୱାଟ୍ ଆୱାର ମାନେ 1000 ୱାଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଫୋର୍ସଟି ଆମର ବଡିରେ ହୋଇନଥାଏ? Which of the following force can not done on a body? କେଉଁଟା ଆମର ବଡି ଭିତରେ ହୋଇନଥାଏ? Mass of change the mass of the body, ବଡିର ମାସ୍ ଚେଞ୍ଜ ହୋଇନଥାଏ, ତେଣୁ ସି ବିଟା ହୋଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖିଛି 18 number question, calculate the momentum. ମୋମେଣ୍ଟମ୍ର formula କ'ଣ ଅଟେ? ମାସ୍ ଇଣ୍ଟୁ ଭେଲୋସିଟି। ତେଣୁ ମାସ୍ ଆମକୁ ଦେଇଦେଇଛି 0.4 kg ଏବଂ ଭେଲୋସିଟି 2 ଦେଇଛି, ମାନେ 4 ଦୁଗୁଣେ 8 ହେଇଯିବ, ମାନେ କୋଉଟା ହେଇଯିବ? ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍।
ସେଥିପାଇଁ ଆପଣ ଥିଓରି କ୍ଲାସ୍ ଦେଖିନାହିଁ ତାହେଲେ ଥିଓରି କ୍ଲାସ୍କୁ ମଧ୍ୟ ଦେଖନ୍ତୁ, ଯାହାଦ୍ୱାରା କି ଆପଣ କରିପାରିବେ। Which of the following thermodynamic variable is measured by Kelvin? Kelvin ଦ୍ୱାରା କାହାକୁ ମପାଯାଏ? କେଲଭିନ୍ରେ କାହାକୁ ମପାଯାଏ? ଟେମ୍ପରେଚରକୁ ମପାଯାଏ କେଲଭିନ୍ରେ। ତେଣୁ ସି ହୋଇଯିବ ଏହାର ସଠିକ୍ ଆନ୍ସର୍। ପତ୍ରର କେଉଁଟା ଗୋଟେ କାର୍ଯ୍ୟ ନୁହେଁ? Which of the following is not a function of leaf? ପ୍ଲାଣ୍ଟର ଲିଫ୍ର କେଉଁଟା ଗୋଟେ କାର୍ଯ୍ୟ ନୁହେଁ? ନିମ୍ନୋକ୍ତ କେଉଁଟି ଉଦ୍ଭିଦର ପତ୍ରର କାର୍ଯ୍ୟ ନୁହେଁ? କେଉଁଟା ନୁହେଁ? ପରାଗ ସଙ୍ଗମ। ପରାଗ ସଙ୍ଗମ ବା ପଲିନେସନ୍ ହେଉଛି ତାର କାର୍ଯ୍ୟ ନୁହେଁ ପତ୍ରର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As seen in China rose, the stamens may be united into one bunch or one bundle is known as. ଓଡ଼ିଆରେ ଦେଖିଦେବା। ଚାଇନା ରୋଜ୍ ଗୋଲାପରେ ଦେଖାଯାଉଥିବା ଷ୍ଟାମେନ୍ ଗୋଟିଏ ଗୁଚ୍ଛ କିମ୍ବା ଗୋଟିଏ ବିଡ଼ାରେ ଏକାଠି ହୋଇଥିବା ଅବସ୍ଥାକୁ କ'ଣ କୁହାଯାଏ? ତାହା କୁହାଯାଏ ମଣ୍ଡେଲ୍ସ କୁହାଯାଏ, ମଣ୍ଡେଲ୍ସ। ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଷ୍ଟେଟମେଣ୍ଟଟି ଇନକରେକ୍ଟ, ଭୁଲ ଅଟେ ପ୍ରପର୍ଟିଜ୍ ଅଫ୍ ଗ୍ୟାସ୍ ଅନୁସାରେ? ଆମେ ପଢ଼ିଛେ ପ୍ରପର୍ଟି ଅଫ୍ ସଲିଡ୍, ଲିକ୍ୱିଡ଼ ଏବଂ ଗ୍ୟାସ୍ ବିଷୟରେ ବା ମ୍ୟାଟର ବିଷୟରେ ପଢ଼ିଛେ। ତେଣୁ ଗ୍ୟାସ୍ ଅନୁସାରେ କେଉଁଟା ଭୁଲ ଅଟେ କୁହାଯାଇଛି। ଗ୍ୟାସ୍ ଅଣ୍ଡରଗୋ ଡିଫ୍ୟୁଜନ୍ ଫ୍ରିଲି ସଠିକ୍ ଅଟେ। ତାପରେ ଗ୍ୟାସ୍ have high କମ୍ପ୍ରେସିବିଲିଟି, ଆମେ କମ୍ପ୍ରେସ୍ କରିପାରିବା ଗ୍ୟାସ୍କୁ। ଆମେ ଗୋଟେ ପରଫ୍ୟୁମ୍କୁ ଯେମିତି କ'ଣ କରାଯାଇଥାଏ, କମ୍ପ୍ରେସ୍ କରିକି ରଖାଯାଇଥାଏ। ଛୋଟ ବୋଟଲରେ ମଧ୍ୟ ଆମେ ରଖିପାରିବା, ସିଲିଣ୍ଡରରେ ମଧ୍ୟ ରଖିପାରିବା, ବହୁତ ବଡ଼ ଜିନିଷକୁ, ରୁମ୍ରେ ଫେରି ଯାଇଥିବା ଜିନିଷକୁ। Gases have very low density as compare to the solid ଏବଂ ଲିକ୍ୱିଡ଼ ଅପେକ୍ଷା ଡେନ୍ସିଟି ମଧ୍ୟ କମ୍ ଥାଏ। ସଠିକ୍ ଅଟେ ଏହି ସମସ୍ତ, କିନ୍ତୁ ଆମକୁ ଭୁଲ ମାଗିଛି। ମାନେ gases have fixed volume and shape କୁହାଯାଇଛି, କିନ୍ତୁ ତାହାର କୌଣସି ସେପ୍ ଏବଂ ଭଲ୍ୟୁମ୍ରେ କୌଣସି ଫିକ୍ସଡ ନଥାଏ। ତେଣୁ ଏଇଟା ଭୁଲ ଅଟେ। ତେଣୁ ଭୁଲ ହେବ ଏହାର ସଠିକ୍ ଆନ୍ସର୍ ଏଇଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The large hole in Swiss cheese are due to. ଓଡ଼ିଆରେ ଦେଖିବା। ସୁଇସ୍ ଚିଜ୍ରେ ଥିବା ବଡ଼ ବଡ଼ ରନ୍ଧ୍ରର କାରଣ କ'ଣ ଅଟେ? କାହିଁକି ବଡ଼ ବଡ଼ ସୁଇସ୍ ଚିଜ୍ରେ ବଡ଼ ବଡ଼ ରନ୍ଧ୍ର ହୋଇଯାଇଥାଏ ବା ହୋଲ୍ସ ହୋଇଯାଇଥାଏ? ହୋଲ୍ସ କୁହନ୍ତୁ, କାହିଁକି ହୋଇଯାଇଥାଏ? କାହିଁକି ନା production large amount of carbon dioxide, ଅଧିକ ପରିମାଣରେ ସେ କାର୍ବନ ଡାଇଅକ୍ସାଇଡ୍ ପ୍ରଡ୍ୟୁସ୍ କରିଥାଏ, CO2, by the bacteria name P shermanii. A bacteria ଅଧିକ କାର୍ବନ ଡାଇଅକ୍ସାଇଡ୍ ପ୍ରଡ୍ୟୁସ୍ କରିଥାଏ, ସେଥିପାଇଁ ହୋଲ୍ ହୋଇଯାଇଥାଏ। Spirogyra is a filamentous କ'ଣ ଥାଏ, କ'ଣ ଅଟେ? ସ୍ପାଇରୋଗାଇରା ହେଉଛି ଗୋଟେ ଫିଲାମେଣ୍ଟସ୍ ଆଲଗି ଅଟେ, ଆଲଗି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲାଇମଷ୍ଟୋନ୍ର ତାର କେମିକାଲ ଫର୍ମୁଲା କ'ଣ ଅଟେ? କ'ଣ ଅଟେ? CaCO3। Next question ଦେଖିବା। Lysosome are membranous sac bag of the Golgi apparatus and consist of several enzymes. They are କ'ଣ ଅଟେ? କ'ଣ? Sites of intercellular digestion ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Nitrogen fixation is a process by which nitrogen in the earth atmosphere is converted to କ'ଣ ହୋଇଥାଏ? ନାଇଟ୍ରୋଜେନ୍ ଫିକ୍ସେସନରେ ନାଇଟ୍ରୋଜେନ୍ ଏହା ଆର୍ଥ ଆଟମୋସ୍ଫିୟରରୁ କ'ଣ କନଭର୍ଟ ହୋଇଥାଏ? ଏମୋନିଆ କନଭର୍ଟ ହୋଇଥାଏ। କ'ଣ? ଏମୋନିଆ କନଭର୍ଟ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Wet clothes dry up due to. କାହିଁକି ଓଦା କପଡ଼ା ଶୁଖିଯାଏ? ଏହାର କାରଣ ହେଉଛି, କାହିଁକି ଶୁଖିଯାଇଥାଏ ଓଦା କପଡ଼ାଟି? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। କାହିଁକି ଓଦା କପଡ଼ା ଶୁଖିଯାଇଥାଏ? ଓଦା କପଡ଼ା ଶୁଖିଯାଏ, ଏହାର କାରଣ ହେଉଛି କ'ଣ ପାଇଁ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଗୋଟେ ଲାଇକ୍ କରିନାହିଁ ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। କୌଣସି ମଧ୍ୟ କ୍ୱେଶ୍ଚନ୍ ଅଛି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏହାର ଯଦି ଥିଓରି କ୍ଲାସ୍ ଦେଖିନାହିଁ ତାହେଲେ ଆପଣ ଥିଓରି କ୍ଲାସ୍କୁ ନିହାତି ଦେଖନ୍ତୁ, କାହିଁକିନା ଏହି ସମସ୍ତ କ୍ୱେଶ୍ଚନ୍ କରିବା ପାଇଁ ଆପଣଙ୍କୁ ଥିଓରି କ୍ଲାସ୍ ମଧ୍ୟ ଦେଖିବା ପଡ଼ିବ। କେବଳ ପ୍ରିଭିୟସ୍ କ୍ୱେଶ୍ଚନ୍ରେ ଆପଣ କ୍ୱାଲିଫାଏ ହୋଇପାରିବେ ନାହିଁ, ସେଥିପାଇଁ ଆପଣ ଥିଓରି କ୍ଲାସ୍ ମଧ୍ୟ ଦେଖନ୍ତୁ। ତେଣୁ thank you.